ସରି ଗାଇସ୍, ମତେ ଏବେ ଯିବାକୁ ପଡ଼ିବ, ମାମା ଅର୍ଜେଣ୍ଟଲି ଡାକିଛନ୍ତି। ବଟ୍ ହଁ, ତମମାନଙ୍କୁ ଏ ପ୍ଲାନ୍କୁ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଓହୋ ନୀଲ, ତମେ ଚାଲିଯିବ ଆଉ ଆମମାନେ ଏଠି କ'ଣ କରିବୁ?
ଭେରି ସିମ୍ପଲ ସାଧନା, ତମେ କେବଳ ବିଗି ଆଉ ଧାରାକୁ ପାଖାପାଖି ରଖ, ଯେମିତି ଧାରା ତାର ମନ କଥା ବିଗିକୁ କହିପାରିବ। ହଁ, ଓକେ ଗାଇସ୍, ମୁଁ ଆସୁଛି, ଅଲ୍ the best.
ସାଧନା, ଚାଲ ଆମେ ଏବେ ଧାରା ପାଖକୁ ଯିବା, ଚାଲ।
ଧାରା, ଅପା, ଉଠ, ଅପା ଉଠ। ଚାଲ, ମୁଁ ତମ ପାଇଁ ଜୁଏଲାରୀ କିଣିଦେବି, ଚାଲ। ଜୁଏଲାରୀ? ମୋର ଦରକାର ନାହିଁ ଜୁଏଲାରୀ। ଆରେ ଅପା।
ଆରେ ଏତେ କ'ଣ ଧରିକି ଆସିଛୁ? ଯା, ଆଉ ସବୁ ଧରିକି ଆସ।
ଆଜ୍ଞା।
ହଁ ମାମା।
ଆରେ ଆସ, ତୁ ଯା।
ଆଜ୍ଞା।
ହଁ ମାମା, କ'ଣ ହେଲା ଏତେ ଅର୍ଜେଣ୍ଟଲି ଡାକିଲ?
ଆରେ ଅର୍ଜେଣ୍ଟ କଥା ଅଛି ବୋଲି ତ ଡାକିଲି ନା। ଦେଖୁଛୁ ଏସବୁ ଗିଫ୍ଟ?
ମାମା, ଏତେ ସବୁ ଜିନିଷ?
ହଁ, ଆମେ ଏବେ ସାଙ୍ଗେ ସାଙ୍ଗେ ସାଧନା ଘରକୁ ଯିବା।
ମାମା, ସାଧନାଙ୍କ ଘରକୁ? ବଟ୍ ଏତେ ରାତିରେ?
ଏଇ ଦେଖ, ଇଏ ହେଉଛି ତୋର ଏନଗେଜମେଣ୍ଟ କାର୍ଡ। ପଣ୍ଡିତଙ୍କ ପରାମର୍ଶ ନେଇ ତିଥି ବାର ଗଣନା କରିକି ମୁଁ ତୋର କାର୍ଡ ପ୍ରିଣ୍ଟ କରିଦେଇଛି। ପହରଦିନ ଶୁଭ ତିଥି ଅଛି। ସୋ ସାଧନା ସହିତ ତୋର ଆଉ ଅମ୍ବର ସହିତ ନେହାର ଏନଗେଜମେଣ୍ଟ ପଣ୍ଡିତ ଧାର୍ଯ୍ୟ କରିଥିବା ଟାଇମ୍ ଅନୁସାରେ ହିଁ ହବ, ବୁଝିଲୁ?
ହ୍ୱାଟ୍? ନେହା ସାଙ୍ଗରେ ବିଗିର ଏନଗେଜମେଣ୍ଟ ପହରଦିନ? ମାମା, ଏତେ ଜଲ୍ଦି କେମିତି?
ତୁ ତ ପୁରା ଆଶ୍ଚର୍ଯ୍ୟ ପିଲା। ମୁଁ ଯେତେବେଳେ ତୋର ଆଉ ସାଧନାର ବାହାଘର ପାଇଁ ରାଜି ନଥିଲି, ତୁ ସେତେବେଳେ ବ୍ୟସ୍ତ ହଉଥିଲୁ, ଆଉ ଯେତେବେଳେ ମୁଁ ତୋ ବାହାଘର ପାଇଁ ଏବେ ବ୍ୟସ୍ତ ଅଛି, ତୁ କହୁଛୁ ନା ସବୁକିଛି ଜଲ୍ଦି ହେଇଯାଉଛି। ତୁ ଆଉ ତୋ ବାହାଘର ପାଇଁ ମନ ବଦଳେଇ ଦେଇନୁ ତ?
ନାଇଁ ମାମା, ମନ କାହିଁ ବଦଳେଇବି, ସେମିତି କିଛି ନାହିଁ। ଆରେ ୟାର, ମୋ ମାମାଙ୍କୁ ଏବେ କେମିତି କହିବି ଯେ ମୁଁ ଚାହୁଁନି ବିଗି ନେହାଙ୍କୁ ବାହା ହଉ ବୋଲି। ମୁଁ ତ ଚାହେଁ ତା ବାହାଘର ଧାରାଙ୍କ ସାଙ୍ଗରେ ହଉ। ବିଗି ଯଦି ନେହାଙ୍କୁ ବାହା ହବ, ଧାରା ତ ପୁରାପୁରି ଭାଙ୍ଗି ପଡ଼ିବେ।
ଭଲସେ ଭାବିନେ, କାହିଁକି ନା ମୁଁ ତୋ ପାଇଁ ଅଟକି ପାରିବିନି। ଅମ୍ବର ରାଜି ହେଇଯାଇଛି ତ ତା ମନ ବଦଳିବା ଆଗରୁ ମୁଁ ତାର ଏନଗେଜମେଣ୍ଟ ଆଉ ବାହାଘର ଯେତେ ଜଲ୍ଦି ହେବ ସାରିଦେବି। ଠିକ୍ ଅଛି, ଯଦି ତୁ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ, ତାହେଲେ ମୁଁ ଅମ୍ବରକୁ କଲ୍ କରୁଛି, ସେ ମୋ ସହିତ ଯିବ।
ନାଇଁ ମାମା, ରୁହ, ମୁଁ ଯିବି। ହେ ଶିବ ଶମ୍ଭୁ, ଭୋଳା ବାବା, କିଛି ଚମତ୍କାର କର। ଆଜି ଧାରା ତାଙ୍କ ମନ କଥା ଯେମିତି ବି ହଉ ବିଗି ଆଗରେ କହିଦିଅନ୍ତୁ। ଧାରା ଭଲ ପାଉଛନ୍ତି ବୋଲି ଜାଣିପାରିଲେ ବିଗି ଏନଗେଜମେଣ୍ଟ ରିଙ୍ଗ ଧାରାଙ୍କ ଛଡ଼ା ଆଉ କାହାକୁ ବି ପିନ୍ଧେଇବନି।
ଏଇ ଦେ, ଏଇଟା ମତେ ଦେ, ମୁଁ ଗୁଳି ଫୁଟେଇବି। ସବୁ ବେଲୁନ ଏଇଠି ମୁଁ ଫଟେଇ ଦେବି।
ଅମ୍ବର, ଦେଖ ନା ଏ କାନଫୁଲ ମତେ କେମିତି ମାନିବ, ଭଲ ଲାଗିବ ନା? ପ୍ଲିଜ କୁହ ନା କେମିତି ଲାଗୁଛି।
ହଁ, ଭଲ ଅଛି, କିଣିନିଅ।
ସେମିତି ନୁହଁ, ତମେ ତମ ନିଜ ହାତରେ ମତେ ଆକୁ ପିନ୍ଧେଇବ।
ମୁଁ?
ହଁ, ମୁଁ ତ ତମ ଗର୍ଲଫ୍ରେଣ୍ଡ ନା, ତ ଏଇ ଇୟରିଂ ତ ତମେ ମତେ ପିନ୍ଧେଇବ। ଅମ୍ବର, ପିନ୍ଧେଇ ଦିଅ, ନିଅ, ମତେ ପିନ୍ଧେଇ ଦିଅ।
କରୁଛ? ବନ୍ଧୁକ ଗୁଳି ବାଜିଯିବ। ଆରେ ଆରେ, ପାଗଳି ଝିଅ କିଏ ଅଟକାଅ ରେ, ଗୁଳି ମାରିଦେବ।
ମୁଁ ଫୁଟେଇବି, ଆହୁରି ଗୁଳି ଫୁଟେଇବି।
ଧାରା, ଏ ଧାରା, ଧାରା, ଆରେ ଇଏ କଣ କରୁଛୁ? ଧାରା, ଛାଡ଼େ ସେ ବନ୍ଧୁକ ଛାଡ଼େ।
ଛାଡ଼ ମତେ, ଛାଡ଼ ମତେ।
ଧାରା ଅପା,
ଗୁଳି ଫୁଟେଇ ଦେବି ମୁଁ ଗୁଳି ଫୁଟେଇ ଦେବି। ମୋ ସାମ୍ନାରେ ତୋ ଗର୍ଲଫ୍ରେଣ୍ଡକୁ ସେ କାନରେ ପିନ୍ଧେଇବେ।
ଏ ସବୁ ସେ ଭାଙ୍ଗ ନସର ପ୍ରଭାବ। ନୀଲଙ୍କ ଆଇଡିଆ ପାଇଁ ସବୁ ବେକାର ହେଇଗଲା।
ଧାରା, ରୁହ।
ଧାରା, ଧାରା, ଧାରା ପା ରୁହ, କାହିଁ ଦଉଛୁ?
ଫୁଟେଇ ଦେବି। ଫୁଟେଇ ଦେବି।
ରୁହ, ଶୁଣ ଧାରା ଅପା, ମୁଁ ଯାଉଛି ଖଟ ଧୋଇ ନେଇକି ଆସିବି।
ମୁଁ ପାଣି ନେଇକି ଆସୁଛି।
ଧାରା, ଆରେ ଏ ସମସ୍ତେ ଏମିତି କୁଆଡେ ପଳଉଛ ଯେ? ମୁଁ ଏଇ ରାଉଡି ବେବିକୁ ଏକା କେମିତି ସମ୍ଭାଳିବି?
ଆରୁ ଏଇ ରାଉଡି ବେବିକୁ ଛାଡ଼ିଦେ, ନହେଲେ ଛାଡ଼ ମତେ, ଛାଡ଼, ଛାଡ଼ ମତେ,
ଅପା, ରହ ଟିକେ, ଛାଡ଼। ଧାରା ଅପା।
ଧାରାଙ୍କ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ?
ହେ ହେ, ରକ୍ତ ପଡ଼ିଗଲା। ଏଇଟା ମୋ ଅର୍ଡ଼ର ବ୍ଲାଉଜ, ଦାଗ ହେଇଗଲେ ସେ ଲୋକ ପୁଣି ମୋ ଉପରେ ରାଗିବେ। ନହେଲେ ହାତରୁ ଖର୍ଚ୍ଚ କରି ନୂଆ ବ୍ଲାଉଜ ତିଆରି କରିବାକୁ ପଡ଼ିବ। ଛି, କେମିତି ଯେ ଆଖିଟା ଲାଗିଗଲା। ସେଥିରେ ପୁଣି ଏ ହାତ। ଓ ନା ନା, ବ୍ଲାଉଜଟା ଧୋଇବାକୁ ପଡ଼ିବ। ଏତେ ରାତିରେ ବୋଧେ ଛୁଆମାନେ ଆସିଲେଣି। ନମସ୍କାର।
ନମସ୍କାର।
ଆପଣ ଏତେ ରାତିରେ?
ଭିତରକୁ ଡାକିବେନି?
ହଁ ହଁ, ଆସନ୍ତୁ ଆସନ୍ତୁ, ବସ ବାବା, ବସ।
ନାଇଁ ଆଣ୍ଟି, ମୁଁ ଅଛି।
ଏସବୁ?
ଆକ୍ଚୁଆଲି ପହରଦିନ ସାଧନା ଆଉ ନୀଲର ଏନଗେଜମେଣ୍ଟ ହବ। ଦେଖିବାକୁ ଗଲେ ଝିଅ ଘର ଲୋକମାନଙ୍କୁ ଫାଷ୍ଟ ଇନଭିଟେସନ୍ ଦିଆଯାଏ, ବଟ୍ ଏତେ ସବୁ କାମରେ ମୁଁ ପୁରା ଭୁଲି ଯାଇଥିଲି।
ସାଧନା ଆଉ ନୀଲଙ୍କ ନିର୍ବନ୍ଧ ପହରଦିନ?
ଖାଲି ନୀଲ ଆଉ ସାଧନାର ନୁହଁ, ଅମ୍ବର ଆଉ ନେହାର ଏନଗେଜମେଣ୍ଟ ବି ସେଇଦିନ ହେଉଛି। କାର୍ଡ଼ରେ ସବୁ ଡିଟେଲ ଲେଖା ହେଇଛି, ପଢ଼ିଲେ ଜାଣିପାରିବେ।
ସବୁ ଠିକ୍ ଯେ, ହେଲେ ଏତେ କମ୍ ସମୟରେ?
ଓ, ସେସବୁ ଚିନ୍ତା କରନି, ମୁଁ ମଣ୍ଡପ ଅଲରେଡ଼ି ବୁକ୍ କରି ନେଇଛି, ଆଉ ବାକି ସବୁ କାମ ହେଇଯିବ। ନୀଲ ବେଟା, ଆକ୍ଚୁଆଲି ମୋ ପର୍ସଟା ମୁଁ ଗାଡ଼ିରେ ଭୁଲି ଯାଇଛି। କାର୍ଡ଼ ସାଙ୍ଗରେ ଗୋଟେ ରୂପା କଏନ୍ ଦେବାକୁ ପଡ଼ିବ। ତୁ ଗଲୁ ଗାଡ଼ିରୁ ମୋର ପର୍ସଟା ନେଇ ଆସିବୁ।
ହଁ ମାମା।
ତମେ ଭାବୁଥିବ ପର୍ସ ତ ମୋ ପାଖରେ ଅଛି, ମୁଁ ନୀଲକୁ କାହିଁକି ବାହାରକୁ ପଠେଇଲି, ଏୟା ନା? କାହିଁକି ନା ଏବେ ଯେଉଁ କଥା ମୁଁ ତମକୁ କହିବି ସେଇଟା ଆମ ଦି ଜଣଙ୍କ ଭିତରେ ରହିବ।
କେଜାଣି ଧାରା କି ପାଗଳାମି ଆରମ୍ଭ କରିଛନ୍ତି ଆଉ କୁଆଡ଼େ ଚାଲିଗଲେ।
ଅମ୍ବର, ଚାଲ ନା ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ନା ମୋର ବହୁତ ଫେଭରେଟ୍।
ଛାଡ଼ ପ୍ଲିଜ୍, ଏନଫ୍ is enough. ଏ ଜାଗାରେ କେହି ବି ନାହାନ୍ତି, ଆଉ ଆକ୍ଟିଂ କରିବା ବନ୍ଦ କର।
ଅମ୍ବର,
ଲିସେନ୍, ଭୁଲି ଯାଅନି କି ଆମ ଭିତରେ ଖାଲି ଗୋଟେ ଡିଲ୍ ହେଇଛି, ଜଷ୍ଟ ଏ ଡିଲ୍।
ଆଉ ତା ପାଇଁ ମୁଁ ତମକୁ ପଇସା ବି ଦଉଛି। ସତ ସତରେ ମୋ ଗର୍ଲଫ୍ରେଣ୍ଡ ହେବା ପାଇଁ ଟ୍ରାଏ ବି କରନି। ଆଣ୍ଡ ବାଇ the we, ତମର ସାହସ ବି କେମିତି ହେଲା ଧାରାଙ୍କୁ ଠେଲିବା ପାଇଁ? ଆଉ ସେ ତଳେ ବି ପଡ଼ିଗଲେ।
ଅମ୍ବର, ମୁଁ ତ ଖାଲି ମାନେ ମତେ ଲାଗିଲା।
Just shut up. ତମକୁ କ'ଣ ଲାଗିଲା ମୋର କିଛି ଯାଏ ଆସ ନାହିଁ। You can go. ଧାରାଙ୍କ condition ଠିକ୍ ନାହିଁ, ମୋତେ ତାଙ୍କୁ ଖୋଜିବାକୁ ପଡ଼ିବ।
ମିଷ୍ଟର ଅମ୍ବର ସିଂ ଦେଓ, ମିଷ୍ଟର ଖୋରଣା, ତମର ସାହସ କେମିତି ହେଲା ସେ ନେହା କାନରେ କାନ ଫୁଲ ପିନ୍ଧେଇବା ପାଇଁ? ହଁ, ପୁଣି ରାଉଡି ବେବି ସାମ୍ନାରେ। ତମେ ନିଜକୁ କଣ ବୋଲି ଭାବୁଛ? ହଁ, କଣ ବୋଲି ଭାବୁଛ? ହିରୋ? ହଁ, ସୁପରମ୍ୟାନ? ଆରେ ତମେ ହିରୋ ନୁହଁ, ତମେ ଜିରୋ। ଅକଲ ସକଲ କିଛି ନାହିଁ ତମର। ଏଇ ଧାରା ରାଉଡି ବେବି ନମ୍ବର 1 ଝିଅ, ସିଏ ତମକୁ ଭଲ ପାଇଥିଲା। ଏ କଥା ଜାଣିଲା ପରେ ବି ଭଲ ପାଇଥିଲା ଯେ ତମେ ହଉଛ ଖଡୁସ, ତମେ ହଉଛ ରସ ନଥିବା ଟାକୁଆ ଆମ୍ବ। ଝିଅଙ୍କୁ ଦେଖିଲେ ତୁମେ ନାକ ଟେକ। ତଥାପି ଧାରା ଦାସ ତମକୁ ଭଲ ପାଇଥିଲା। ହେଲେ ତମକୁ ମୋ ଭଲ ପାଇବା କମ ହେଲା? ତମେ ମୋ ମନ ଭାଙ୍ଗିଦେଲ, ମୋ ହାର୍ଟକୁ ଚୁନା ଚୁନା କରିଦେଲ। ତମେ ଜାଣିଛ ମତେ କେତେ କଷ୍ଟ ହେଲା? ଏ ରାଉଡି ବେବି କେବେ ବି କାନ୍ଦିନି, ହେଲେ ତମ ପାଇଁ ସେଇଦିନ ମୁଁ କାନ୍ଦିଥିଲି। ଓକେ, କିଛି କଥା ନାହିଁ। ତମେ ସେ ନେହାକୁ କାନ ଫୁଲ ପିନ୍ଧାଅ, ହେଲେ ଏଇ ଧାରା, ଏଇ ରାଉଡି ବେବି ଆଉ କାନ୍ଦିବନି, କେବେ ବି କାନ୍ଦିବନି। ହଁ, ମୁଁ ବି ଦେଖେଇଦେବି। I don't care. ତମ ଏଇ ଫଟୋକୁ ନା ମୁଁ ଜାଳିଦେବି, ଜାଳିକି ପାଉଁଶ କରିଦେବି, ପୁରା ଛାରଖାର କରିଦେବି, ଦେଖୁଥାଅ ଖାଲି। ମିଷ୍ଟର ଅମ୍ବର ସିଂ ଯୋଉ, ମୁଁ ନା ତମକୁ ଛାଡ଼ିବିନି। ଧାରା,
ଧାରା ଅପା, ଧାରା ଅପା, ଧାରା ଅପା।
ଧାରା, ଧାରା।
ନିଅ, ପଢ଼। ଆଗକୁ ପଢ଼। ଏମାନେ ହେଉଛନ୍ତି ଆମର ଖାସ୍ ରିଲେଟିଭ୍ସ। ଏମାନଙ୍କୁ କ'ଣ ସବୁ ବ୍ୟବହାରରେ ଦେବାକୁ ପଡ଼ିବ ମୁଁ ବ୍ରାକେଟରେ ଲେଖିଦେଇଛି। ସେମିତି ଦେଖିବାକୁ ଗଲେ ମୁଁ ବେଶୀ କିଛି ଲେଖିନି। ଦେଖ, ଆଗକୁ ଟିକେ ପଢ଼।
100 ଜଣ?
ବହୁତ ଥିଲେ, ବଟ୍ ତମ ଘରର ସିଚୁଏସନ୍ ମୁଁ ଦେଖିକି ମୁଁ ଏତିକି ଲେଖିଛି। ଏତିକିଟା ବ୍ୟବହାର ଦେଇପାରିବ ତ?
ଦେଖ ମୀନା, ନିଜ ଷ୍ଟାଣ୍ଡାର୍ଡରୁ ତଳ ଷ୍ଟାଣ୍ଡାର୍ଡର ଲୋକମାନଙ୍କ ସହିତ ବନ୍ଧୁ ବାନ୍ଧିବାକୁ ହେଲେ ଏମିତି ସିଚୁଏସନ୍ ତ ଫେସ୍ କରିବାକୁ ପଡ଼ିବ। ସେ କଥା ତ ମୁଁ ଜାଣିଛି, କିନ୍ତୁ ବନ୍ଧୁମାନଙ୍କ ଆଗରେ ମୁହଁ ଦେଖେଇବାକୁ ପଡ଼ିବ। ପୁଅ ବାହାଘର ଯେହେତୁ କରୁଛି, ସେମାନଙ୍କର ତ ଆଶାଟା ରହିବା ସ୍ୱାଭାବିକ। ଆଉ ତମେ ଯଦି ନ ଦେଇପାରିବ ତାହେଲେ ମୁଁ ସେମାନଙ୍କ ଆଗରେ ଛୋଟ ହେଇଯିବି। ତମେ ଟେନସନ୍ ନିଅନି, ମୁଁ ସବୁ ପଇସା ଦଉଛି, ତମେ କିଣିନବ। ହଁ।
ନା ନା, ସେସବୁ ଦରକାର ନାହିଁ। ଆପଣ ଯାହା ସବୁ କହୁଛନ୍ତି ମୁଁ ଯେମିତି ହେଲେ ବି ବ୍ୟବସ୍ଥା କରିବି।
ମୁଁ ତମକୁ ଯୌତୁକ ମାଗୁନି ମୀନା, ମୁଁ ଜାଣିଛି ଯୌତୁକ ଦେବାର ସାମର୍ଥ୍ୟ ତମର ନାହିଁ, କିନ୍ତୁ ଏତିକି ତ କରିପାରିବ। ଆଉ ଗୋଟେ କଥା ମନେ ରଖ, ଏଇ ବନ୍ଧୁ ବ୍ୟବହାର ଦେବା କଥା ତମର ଆଉ ମୋ ଭିତରେ ରହିବ। ଆଉ ହଁ, ନୀଲ, ଅମ୍ବର ଆଉ ସେମାନଙ୍କର ଜେଜେମା ଏ ବିଷୟରେ ଜାଣିବେନି ଯେମିତି। ଆକ୍ଚୁଆଲି ଦୁନିଆଦାରୀ କଥା ସେମାନେ କିଛି ଜାଣିନାହାନ୍ତି, ଖାଲି ଇମୋସନାଲ ହେଇଗଲେ ତ ଚଳିବନି ନା। ନେହା ଅନାଥ, ଅମ୍ବର ଆଉ ନେହାର ବାହାଘର ପାଇଁ ଯାହା ସବୁ ଦରକାର ହବ ମୁଁ କରିବି। ହେଲେ ସାଧନା, ସାଧନା ତମ ଘରର ବଡ଼ ଝିଅ, ଆଉ ଏଇଟା ତମ ଘରର ପ୍ରଥମ ବାହାଘର।
ଆପଣ ଚିନ୍ତା କରନ୍ତୁନି, ଯେମିତି କହୁଛନ୍ତି ସବୁ ହେଇଯିବ।
ଗୁଡ୍।
ମାମା, କାହିଁ ଗାଡ଼ିରେ ପର୍ସ ତ ନାହିଁ?
ସରି ବେଟା, ପର୍ସ ମୋ ପାଖରେ ଅଛି, ମୁଁ ଭୁଲି ଯାଇଥିଲି। ମୀନା, ସବୁ କଥା ତ ଆମ ଭିତରେ ହେଇସାରିଛି, ଏବେ ଆମେ ଆସୁଛୁ। ନୀଲ, ଚାଲିଯିବା। ମୀନା କେବେ ମୋ ଲିଷ୍ଟ ଅନୁସାରେ ସବୁ ଜିନିଷ ଆରେଞ୍ଜ କରିପାରିବନି। ଯଦି ସେମିତି ହୁଏ, ଏମାନଙ୍କୁ ବେଇଜ୍ଜତ କରିବା ପାଇଁ ଆଉ ବାହାଘର ଭାଙ୍ଗିବା ପାଇଁ ମୋତେ ଭଲ ସୁଯୋଗ ମିଳିଯିବ।
କେବେ ନା କେବେ ବୁଝିବୁ ଆମ ରାଗରୁଷା ଅଭିମାନ।
ଧାରା କ'ଣ କରୁଛନ୍ତି ସେଠି?
ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ଧାରା, ଇଏ ତୁ କ'ଣ କରୁଛୁ? ନିଆଁ ଲିଭେଇ ଦେଲୁ କ'ଣ ପାଇଁ? ନାଇଁ ଧାରା, ଏଇ ଫଟୋ ତତେ ଜଳେଇବାକୁ ପଡ଼ିବ।
ପାପୁଲିରେ
ଏଇ ଫଟୋ ତୁ ଜାଳିବୁ। ଜାଳିଦେ, ଜାଳିଦେ ଏ ଫଟୋକୁ। ମନେ ରଖ, ନହେଲେ ତୁ ଶାନ୍ତି ପାଇବୁନି। ତୁ ତାକୁ ଜାଳ, ନହେଲେ ସେ ଫଟୋ ତତେ ଭିତରୁ ଭିତରୁ ଜାଳିବ।
ତୁ ମୋର ସାଥିରେ, ମୋ ଜୀବନ ସାଥିରେ, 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ହଁ, ମୁଁ ଏଇ ଫଟୋକୁ ଜାଳିଦେବି। ଖୋରଣାଙ୍କର ସବୁ ଚିହ୍ନକୁ ମୁଁ ଶେଷ କରିଦେବି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ
ମୁଁ ଇଏ କ'ଣ କରୁଛି? ନା, ଅମ୍ବର ସାର୍ଙ୍କ ଫଟୋକୁ ମୁଁ ଜାଳିପାରିବିନି ନା।
ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ। ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ।
ଏଇ ଫଟୋକୁ ସିନା ମୁଁ ଜାଳିପାରିବି, କିନ୍ତୁ ଅମ୍ବର ସାର୍ ତ ମୋ ହୃଦୟରେ ଅଛନ୍ତି। ହେଲେ ମୋ ମନରେ ଥିବା ସେ ଫଟୋକୁ ମୁଁ କେମିତି ଜାଳି ପାଉଁଶ କରିଦେବି?
ତା ଆଗରୁ ତ ମତେ ନିଜେ ଜଳି ଯାଇ ପାଉଁଶ ହବାକୁ ପଡ଼ିବ।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।